ଏବର୍ଷ ଅନୁଭୂତ ହେବ ଅଧିକ ଶୀତ। ଶୀଘ୍ର ଆସିବ, ଡେରିରେ ଫେରିବ ଶୀତ। ଲା ନିନାର ସକ୍ରିୟତା ଯୋଗୁଁ ଜାରି ରହିବ ଥଣ୍ଡା। ଏବର୍ଷ ଭଲ ଶୀତ ଅନୁଭୂତ ହେବ। ସାରା ଦେଶ ସମେତ ଓଡ଼ିଶାରେ ଭଲ ଶୀତ ହେବା ନେଇ ଏବେଠାରୁ ପୂର୍ବାନୁମାନ କରାଯାଇଛି। ଲା ନିନାର ସକ୍ରିୟତା ଯୋଗୁଁ ରାଜ୍ୟକୁ ଶୀଘ୍ର ଶୀତ ଆସିବା ସହ ଏହାର ପ୍ରଭାବ ମଧ୍ୟ ଭଲ ରହିବା ନେଇ ପୂର୍ବାନୁମାନ ହୋଇଛି। ଆମେରିକା ଜାତୀୟ ମହାସାଗରୀୟ ଏବଂ ବାୟୁମଣ୍ଡଳୀୟ ପ୍ରଶାସନ ଓ ବିଶ୍ୱ ପାଣିପାଗ ସଂସ୍ଥା ଭଳି ସଂସ୍ଥା ଭାରତରେ ଶୀତ ପାଇଁ ସ୍ଥିତି ଅନୁକୂଳ ରହିବା ନେଇ ଆକଳନ କରିଥିବା ବେଳେ ମୌସୁମୀ ପରେ ଦେଶରେ ଚଳିତ ବର୍ଷ ଶୀତକୁ ନେଇ ମଧ୍ୟ ଆଶ୍ୱସ୍ତି ମିଳିଛି। ଏନ୍ଓଏସ୍ଙ୍କ ଅନୁସାରେ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଲା ନିନା ବିକଶିତ ହେବାର ପାଖାପାଖି 53% ସମ୍ଭାବନା ରହିଛି। ବର୍ଷ ଶେଷ ବେଳକୁ ଏହି ସମ୍ଭାବନା 58% ପର୍ଯ୍ୟନ୍ତ ପହଞ୍ଚିପାରେ। ଥରେ ଏହା ଆରମ୍ଭ ହେବା ପରେ ଏହି ଜଳବାୟୁ ପ୍ରକ୍ରିୟା ଅଧିକାଂଶ ସମୟ ଶୀତଋତୁ ପର୍ଯ୍ୟନ୍ତ ସକ୍ରିୟ ରହେ ଓ ପ୍ରାରମ୍ଭିକ ବସନ୍ତ ଋତୁକୁ ମଧ୍ୟ ପ୍ରଭାବିତ କରିଥାଏ। ଲା ନିନା ଏକ ପ୍ରାକୃତିକ ଜଳବାୟୁ ପ୍ରଣାଳୀ ହୋଇଥିବା ବେଳେ ଏହା ଉଭୟ ବର୍ଷା, ଶୀତ ଓ ଖରା ଉପରେ ବଡ଼ ପ୍ରଭାବ ବିସ୍ତାର କରିଥାଏ। ଏହି ପ୍ରକ୍ରିୟାରେ ଭୂମଧ୍ୟରେଖୀୟ ପ୍ରଶାନ୍ତ ମହାସାଗରର ପାଣି ଅଧିକ ଥଣ୍ଡା ହୋଇଯାଏ। ଏହା ଉପରେ ବାୟୁମଣ୍ଡଳୀୟ ସ୍ଥିତିକୁ ମଧ୍ୟ ପ୍ରଭାବିତ କରେ। ଏଥିପାଇଁ ଭାରତ ସମେତ ଅଧିକାଂଶ ଦେଶରେ ଅନୁକୂଳ ପାଗ ରହିଥାଏ। ବର୍ତ୍ତମାନ ଓଡ଼ିଶା ସମେତ ସାରା ଦେଶରେ ମୌସୁମୀ ବେଶ୍ ସ୍ୱାଭାବିକ ରହିଛି। ଉଭୟ ବଙ୍ଗୋପସାଗର ଓ ଆରବ ସାଗରରେ କ୍ରମାଗତ ଭାବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଯୋଗୁଁ ମୌସୁମୀ ସକ୍ରିୟ ରହିବା ପାଇଁ ପାଗ ଅନୁକୂଳ ହେଉଛି। ଫଳରେ ଉତ୍ତରରୁ ଦକ୍ଷିଣ ଓ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ବର୍ଷା ସ୍ଥିତି ଭଲ ରହିଛି। Bureau report, Live Life Odia.